ନାଇଁ, ସେ କହନ୍ତି କି କେତେବେଳେ ଶୁଖିକି ରହିଲାଣି, ଏଟା ପାଣି ପକେଇକି ତ କରିଛନ୍ତି।
ନାଇଁ, ପାଣି ବିଲକୁଲ ପକେଇନି, ପଚାରୁନ।
ତାପରେ ବି ସିଝା ହେଇଛି ତ ସୁଜିଟା।
ହଁ, ସୁଜି ହାତ ପରା ହେଇନି ମୂଳରୁ।
ପାଣି
ନାଇଁ, ପାଣି ପକଉନି ଯେ।
ଆଉ ସୁଜିଟା ମୁଁ ସିଝେଇକି ତ କରିଛି।
ମୁଁ ମୂଳରୁ ପାଣି ପକଉନି।
ଖାଲି ଏମିତି ଘାଣ୍ଟି ଘାଣ୍ଟି।
ସାନ ମାମାର।
ନାଇଁ, ଗୋଟେ ଦିଟା ପୂଜା କରିବାକୁ ଥୋଇଲି, ଆଉ ଦିଟା ତୋ ବାପା ଗୋଟେ ଖାଇଲେ, ଆଉ ଗୋଟେ ଆକୁ ଦେଇଥିଲି।
ସେଇଆ କହୁଛୁ ପରା, ଗୋଟେ ବଡ ବାପାର, ଗୋଟେ ସାନ ବାପାର। ଏ ଦାଦା ଅନା ନିରୁପମା କରିଛନ୍ତି ପୁଚୁକି।
ମୁଁ ଭଲଟା କରିଥିଲି, ଚେଞ୍ଜ କରିଛନ୍ତି, ଚେଞ୍ଜ କରିଛନ୍ତି, ମୁଁ କରିଥିଲି।
ଏଇଟା ପୁଚି ନା ପୁଚି?
ସିଏ କରିଛନ୍ତି ଚେପା ଚେପି କରିକି।
ସକାଳୁ ଉଠିକି ବର୍ତ୍ତମାନ ସେ ଫୁଲ ତୋଳିବାରେ ବ୍ୟସ୍ତ। କାହିଁ ଆଉ ଫୁଲ କୋଉଠି? ଆରେ କାଉ ଆଇଲାଣି ଦେଖେ ସକାଳୁ, ତା ଦେ ଖାଇବାକୁ। ହଉ ହଉ, ଚାଲ ଗାଧେଇ ଯିବା। ସିପୁ ଆସେ। ହଉ, ଆମେ ଯାଇକି ଗାଧେଇକି ସବୁ ଆସୁଛୁ ହେଲା।
ଏଇ ତପୁ ଲାଗିଲା ଯୋଉ ସେ ପଳେଇ
ମୁଁ ଲାଗିଲି।
ତପୁ ଗୋବର ପକେଇ ସାରିଲାଣି ଗୋଡରେ ଠେଲି।
କାଲି ସନ୍ଧ୍ୟାବେଳେ ଯେମିତି ହଉଥାନ୍ତି।
ମୋ ଲାଗିନି ଗୋଡରେ।
ବର୍ତ୍ତମାନ ଆମେ ଟିକେ ପୋଖରୀକି ଯାଇକି ଗାଧେଇକି ଆସିବୁ। ତ ଚାଲନ୍ତୁ ଯିବା ପୋଖରୀକି ଯାଇକି ଡେଇଁବା। ସକାଳୁ ସକାଳୁ ଶୀତରେ ପୋଖରୀ ଗାଧେଇବାର ଯେଉଁ ମଜା। ବର୍ତ୍ତମାନ ଦାନ୍ତ କାଠି ଭଙ୍ଗା ହେଲା। ତ କଣ ହେଲା ଆଉ କାଇଁ?
ଆଉ କଣ ହବ?
ଗୋଟେ ଦାନ୍ତ କାଠି ଭାଙ୍ଗିଛି, ଆଉ କାଇଁ ଭାଙ୍ଗୁନୁ? ତୁ ଭାଙ୍ଗିଲୁନି କି? ଆଉ ତାହେଲେ ଚାଲ। ପିଜୁଳି ହେଇନି ତ କିଛି, ସରିଗଲାଣି। ହଉ ସିପୁ ଚାଲ। ଆରେ ସିପୁ ଚାଲୁନୁ। ଏବେ ଗାଡ଼ି କାଢ଼ା ସରିଲା। ହେ ସିପୁ ତ ଶୁଭୁନି, ଆସୁନୁ। ବେଗିଆ ବେଗିଆ। ସେ ତା ଅଜା ଆସିଲେ ଗାଧେଇବ। ତ ଅଜା ଆସିଲେ ଗାଧେଇବୁ? ହଁ।
ଅଜା ଆଜି ଆସିବେନି ଆଉ।
ଅଜା ଆସିବନି ଆଜି ଆଉ। ପୋଖରୀ ଦେଖିକି ଇଏ ଲାଗିଲାଣି, ଥଣ୍ଡା ପାଣି ପୁରା। ପାଣିଟା ଜାଡ଼ିଛି ପ୍ରବଳ ଜୋରେ।
କଣ ଲାଗି?
ପାଣି ଗରମ ଅଛି।
ଯାଉଛି।
ପୋଖରୀ କେତେ ଦିନ ହେଲା ଗାଧେଇନି। ଆମ ସାହି ପୋଖରୀ ତ ଗାଧେଇନି ଆଉ। ପିଠା କୋଉଠି ସରିଲାଣି ମ କୋଉଠି? ଆଉ ସବୁ ଚାଲିଛି ଏଇଠି ଆଉ ପୁରା।
ନହେଲେ ଗୋଟେ ନେଇଯା ପିନ୍ଧିଦେ, ଯୋଉଟା ହେଲେ ତ ପିନ୍ଧିବା କଥା।
ହଁ ହଉ, ଗଲ ହେଲା, ଆମେ ଗାଧେଇକି ଆଇଲା ଯେ ସବୁ ଶେଷ କରିଦେଇଛୁ ଆଉ।
ଆଉ ତତେ ଉଠିକି ବଇଥାନ୍ତୁ, ତୁ କରିଦେଇଥାନ୍ତୁ ତ।
ତାପରେ ଏତେ ଜିନିଷ ସମସ୍ତେ ଲୋଡ ମାରିବାକୁ ଆଉ ଖୋଜିଲା ବେଳକୁ ଟେନସନ। ଆମର 7ଟା ବେଳକୁ ଆରଥର ପୂଜା ଶେଷ ହେଇଥିଲା, ଆଉ ଯାହା ତ ଡାଲି ପିଠା ସବୁ ହେଇଛି ସକାଳ ପାଇଁ।
ଆର ବର୍ଷଠୁ ଶୋଇବୁନି, କରିବୁ ରାତି 5 ପୂଜା ସରିଥିବ।
ଆଜି ଏକୁଟିଆ ମଣିଷ, ସେମାନେ କଣ କରୁଛନ୍ତି ଆଉ? ଶୋଉନାହାନ୍ତି ଦିନ ଯାକ, ଦିନ ଯାକ ଶୋଇବେନି କି ରାତି ଯାକ ଶୋଇବେନି।
ଆଉ ଏକୁଟିଆ ଯାଇ ସେ ତାକୁ ବେଶୀ ପରିଶ୍ରମ ପଡିବନି? ତାର କାମ ପୁଣି ବଢିବ କି ନାହିଁ ଏକୁଟିଆକୁ?
କିନ୍ତୁ କେହି ଆଉ କାଁ ହବାର ନାହିଁ କି କିଛି ନାହିଁ।
ଖୋଡ଼ଖାଡ଼ ନାହିଁ କିଛି।
ଖୋଡ଼ଖାଡ଼ ନାହିଁ। ସେ ତାର ଜାଣିଲା ଗୋଟେ ଜଞ୍ଜାଳ କି ସେ ତାର କରିବ ଗୋଟେ ଗୋଟେ କାମ।
ହଁ।
ଆଉ ଯେତେ ଲୋକ ସେତେ କାମ ପୁରା।
ଚକଟୁନୁ।
ହାଡେ।
ଆଉ ଅଳ୍ପ। ନାଇଁ ମା, ଆଉ ହାତ।
ଆଉ ଏଇଠି କଣ ହାତ।
ଆରେ ତମେ ନ କରିପାରିଥିଲେ ମୁଁ କରିଦେଇଥାନ୍ତି, ତମେ ସବୁ କରିସାରିଲଣି ପୁରା।
ହଁ।
ରାତିରୁ ଉଠିବା କଥା ନା ଆଉ, ତମେ ଉଠେଇଲନି ତମେ।
କିଏ କହୁଛ? ରାତିରୁ ଡାକିଦେଲେ ଉଠିକି ଆମ
ଏଇଟା କୋଉ ପିଠା? କାକେରା ନା ଏଇଟା କଣ ତିଆରି ହଉଛି?
କୋଉରା?
ହଁ, ହିଁ ଥୋଇଦେଲେ।
ଏଇଟା ବି କୋଉ
ବ୍ଲାକ୍ ବ୍ଲାକ୍ କାକେରା।
ଏରା ମଣ୍ଡା ପିଠା।
ମଣ୍ଡା ପିଠା ଏମିତିଆ କୋଉଟା ଧଳା ଧଳା।
କଣ ଆମର ଷ୍ଟାଇଲ ମଣ୍ଡା।
ଡିସ୍କୋ ମଣ୍ଡା।
କଣ ଜାଣୁଛୁ ତୁ?
କାକରା ପିଠା ଜୋରେ ଜୋରେ ଏମିତି ଦାବି ପତଳା କରିଦଉଛନ୍ତି।
ଆଗ ସଜବାଜ ହେବି।
ଲାଇଟ୍ ପିଙ୍କଟା ତ ଦେଖାଯିବ ଯାହା ଟିକେ ଲାଗିଗଲେ।
ଆଉ ସେ ତାର ତ କାଇଦା ନୁହେଁ, ଘୁଷୁରୁଥିବ।
ଡାକିଲେ।
ସେ ଆଗ ଖାଇବା କଥା, ସେ ବଇଛି ପଛରେ।
ଆଉ କଣ କରିବୁ, ସେ ତ
ଯିଏ କାମକୁ ଜରି ନହେଲେ କଣ ଅଛି ମ, ଏ ସବୁ କଥା ବୋଉ।
ଆଜି
ବୋଉ ନାହାଡେ।
ଯାଇପଟେ ବସିଥାଉ।
ଆବେ ଏଇଟା ତ ମାଇକି ଖାଇକି ଆଉ ମୋଟି ହେଇଯାଏ।
ଇଏ କଲେଜ ଯାଇଥା ନା?
ଇଏ
ବଡ଼
ନା, ମୁଁ କାଟିଛି।